ବ୍ଲକ ସଦର ମହକୁମା ସ୍ଥିତ ସାଗରଗୁଡ଼ା ଶିକ୍ଷକ ଭବନ ସଭାଗୃହଠାରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ୱାଗତ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାଥମିକ ଶିକ୍ଷକ ସଂଘ ବ୍ଲକ ସଭାପତି ତ୍ରିନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂତନ ଗୋଷ୍ଠୀ ଶିକ୍ଷା ତିଳୋତ୍ତମା ଗରଡ଼ା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ମିଶ୍ର ଯୋଗ ଦେଇଥିଲେ। ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ ଶିକ୍ଷକ ସମାଜ ନିଜ ନିଜ କର୍ମକ୍ଷେତ୍ରରେ ସିଧାସଳଖ ଗାଁ ଲୋକଙ୍କ ସହ ଯୋଡ଼ି ହୋଇ ଶିକ୍ଷାର ବିକାଶ ସାଙ୍ଗକୁ ସାମାଜିକ, ଆର୍ଥିକ, ରାଜନୈତିକ ଭଳି ସମସ୍ତ ବିକାଶ କାର୍ଯ୍ୟରେ ସାମିଲ ହୋଇ ଆଲୋକ ଦେଖାଇବାକୁ ପଡ଼ିବ। ଶିକ୍ଷକ କେବଳ ଛାତ୍ରଛାତ୍ରୀଙ୍କ ଶିକ୍ଷକ ନୁହନ୍ତି, ସମଗ୍ର ସମାଜର ଶିକ୍ଷକ, ଯାହାଦ୍ୱାରା କି ଛାତ୍ରଛାତ୍ରୀ, ଅଭିଭାବକ ଓ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ରହିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଗରଡ଼ା ଶିକ୍ଷାର ବିକାଶ ନିମନ୍ତେ ଥିବା ସରକାରୀ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଗଲେ ପ୍ରାଥମିକ ଶିକ୍ଷାର ବହୁ ଉନ୍ନତି ଘଟିପାରିବ। ପାଠପଢ଼ା ସାଙ୍ଗକୁ ଅନ୍ୟ କିଛି ନଥିପତ୍ର କିମ୍ବା ତଥ୍ୟଭିତ୍ତିକ କାର୍ଯ୍ୟ ମଧ୍ୟ ରହୁଛି, ଯାହାକି କୁନ୍ଦ୍ରା ବ୍ଲକ ଅତୀତରେ ପଛରେ ରହିବାର ନଜର ରହିଛି। ତେଣୁ ଆଗାମୀ ଦିନରେ ସେସବୁ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ଅନୁସାରେ କରିବା ଅନୁରୋଧ କରିବା ସହ ଶିକ୍ଷକ ସମାଜର ପ୍ରତିଟି ସମସ୍ୟା ଓ ସରକାରୀ କାର୍ଯ୍ୟ ପାଇଁ ପୁନଃ ସହଯୋଗ ରହିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କୁନ୍ଦୁରା ଅରବିନ୍ଦ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ତଥା ଜୟପୁର ବାଳିକା ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରବିନ୍ଦ ମହାପାତ୍ର, କାଉଡ଼ିଆଗୁଡ଼ା ଏସ୍ଏସ୍ଟି ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲାଲ ବାହାଦୁର ମଲ୍ଲିକ, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ କେ କୃଷ୍ଣା ମୋହନ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ପୂର୍ବତନ ବିଇଓ ଶ୍ରୀ ମିଶ୍ରଙ୍କୁ ଉପଢୌକନ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ମାନପତ୍ର, ନୂତନ ବିଇଓ ଗରୁଡ଼ା ଏବଂ ସମସ୍ତ ଅତିଥିଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଗଲା। ଶିକ୍ଷକ ଅଶୋକ ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ସିଆର୍ସିସି ବିନାୟକ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର 300ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବହୁ ଶୃଙ୍ଖଳିତ ଓ ସୁରୁଖୁରୁ ଭାବେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଓ ସହଯୋଗ କରିଥିଲେ।
ଇଏ ସ୍ୱାଗତ ସମ୍ବର୍ଦ୍ଧନା ସଭା। ସମସ୍ତେ ପ୍ରଣାମ ଜଣାଉଛୁ ମହାଶୟଙ୍କୁ, ହୃଦୟ ସହ ସ୍ୱାଗତ କରୁଛୁ ମହାଶୟଙ୍କୁ। ଅଜସ୍ର ଧନ୍ୟବାଦ। ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା କରିବା ଅରବିନ୍ଦ ମହାପାତ୍ର ମହାଶୟଙ୍କୁ। ମଞ୍ଚ ସାମ୍ନାକୁ ଅନୁରୋଧ କରିବି ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ। ଅରବିନ୍ଦ ମହାପାତ୍ର ମହୋଦୟ, ଯଦି ସମସ୍ତଙ୍କ ଜୀବନରେ କିଛି ସଫଳ ବ୍ୟକ୍ତିତ୍ୱର ହାତ ରହିଛି, ତ ତା ଭିତରୁ ଅରବିନ୍ଦ ମହାପାତ୍ର ଠିକ୍ ସେ ଜଣେ ସଫଳ ଶିକ୍ଷକ, ସଫଳ ପ୍ରଧାନ ଶିକ୍ଷକ ଆମେ ଯାହାକୁ କହିବା। ସେଇ କୁନ୍ଦୁରା ପ୍ରାଥମିକ ଶିକ୍ଷା ସଂଘ ଆଜି ମହାପାତ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ସମ୍ବର୍ଦ୍ଧନା ମାନପତ୍ର। ମହାଶୟ, କାର୍ଯ୍ୟର ଆଲୋକ ଜାଳି ଦେଇ ନିଜେ ତମସାକୁ ଜିଣିଗଲେ, କାର୍ଯ୍ୟର ଆଲୋକ ଜାଳି ଦେଇ ନିଜେ ତମସାକୁ ଜିଣିଗଲେ, ମୁଠା ମୁଠା ସ୍ନେହ ବାଣ୍ଟି ଦେଇ ସର୍ବେ ଅପାସରା ରହିଗଲେ, ଅପାସରା ରହିଗଲେ। ମହାଶୟ, ମଣିଷ ଭଳିଆ କାରଖାନାରେ ଦକ୍ଷ ଯନ୍ତ୍ରୀଙ୍କର ପରଶ ପାଇ ଯେପରି ବ୍ୟକ୍ତିତ୍ୱର ବସ୍ତୁ ଫୁଟି ଯାଇଥାଏ, ଠିକ୍ ସେହିପରି ଆପଣଙ୍କ ଦିଗ୍ଦର୍ଶନରେ ପଥହରା ପଥିକ ଠିକ୍ ବାଟକୁ ଚାଲି ଆସିଥାଏ। ଏଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର, ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁନ୍ଦୁରା। ମହାଶୟ, ଆପଣଙ୍କ ଜନ୍ମ 1963 ମସିହା ଜାନୁଆରୀ ମାସ 1 ତାରିଖ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ କାନ୍ତାଠାରେ ହୋଇଥାଏ। 1984 ମସିହା ଏପ୍ରିଲ ମାସ 1 ତାରିଖରେ ଆପଣଙ୍କର କର୍ମମୟ ଜୀବନ ଆରମ୍ଭ ହୁଏ। ନିଜ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନିଜ ଜନ୍ମମାଟି କାନ୍ତା ଗ୍ରାମରେ ଅବସ୍ଥାପିତ ହୋଇଥିବା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ସମୟର ଆହ୍ୱାନ କ୍ରମେ ନୈତିକ ଓ ସାମାଜିକ କର୍ତ୍ତବ୍ୟ ସମ୍ପାଦନ ପୂର୍ବକ
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।